ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡିରୁ ତିଆରି ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ନର୍ମାଲି ଭେଣ୍ଡିରେ ତ ଆପଣ ବହୁତ ସାରା ରେସିପି ବନେଇଥିବେ, ହେଲେ ଏଇ ରେସିପିଟା ସବୁଠାରୁ ନିଆରା। ଏଇଟାକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ଭେଣ୍ଡିକୁ କାଟି ନେଇଛି। ତ ଏଇ ରେସିପି ବନେଇବା ପାଇଁ ସବୁବେଳେ କଅଁଳିଆ ଆଉ ଫ୍ରେଶ୍ ଭେଣ୍ଡି ଦେଖିକି ନେବେ, ରେସିପି ବହୁତ ଭଲ ବନିବ। ତ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ଭେଣ୍ଡିକୁ ପକାଇଦେବା। ଅଳ୍ପ ଲୁଣ ପକାଇ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟାକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ଏଇଭଳି ଭେଣ୍ଡିରେ ହାଲକା ହାଲକା କଲର୍ ଆସିଗଲେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଏବେ ସେଇ କଡ଼େଇରେ ପକାଇଦେବା ଆଉ ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଏଇଠି କିଛି କଟା ପିଆଜକୁ ଆମେ ପକାଇଦେବା। ତ ପିଆଜକୁ ଏଇଠି ଦେଖନ୍ତୁ, ମୁଁ ଏମିତି ଚାରି ଖଣ୍ଡ ଲେଖାଏଁ କରି ତାର ଲେୟାର ସବୁକୁ ଅଲଗା କରିନେଇଛି। ଏଇଠି ଦୁଇଟି ଛୋଟ ଟମାଟୋକୁ ମଧ୍ୟ ମୁଁ ମଞ୍ଜି କାଢ଼ିକି ଏଇଭଳି ଭାବରେ କାଟି ନେଇଛି। ପିଆଜ ଟମାଟୋକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଯେତେବେଳେ ଏମିତି ଟିକେ କଞ୍ଚା ବାସ୍ନା ଚାଲିଯିବ, ହାଲକା ଭାଜି ହେଇଯିବ, ତାକୁ ଆମେ ଗୋଟେ ଜାଗାକୁ ମଧ୍ୟ ବାହାର କରିନେବା। ଏବେ ସେଇ କଡ଼େଇରେ ଦେଇଦେବା ଆଉ କିଛି ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଗୋଟେ ବଡ଼ ସାଇଜ୍ର କଟା ପିଆଜ ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଯିବା ପରେ ଏଇଠି ଆମେ ଦେଇଦେବା ଗୋଟେ ଟମାଟୋ ବଟା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଯାଇଛି। ତ ଏବେ ଦେଇଦେବା ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ମସଲାରୁ ତେଲ ଅଲଗା ହେବା ଯାଏଁ ମସଲାକୁ କଷିବା। ମସଲା କଷିଲା ବେଳେ ମୁଁ ଏଠି କଡ଼େଇକୁ କଭର୍ କରିନେଇଛି। ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ମସଲା ଏଭଳି ଭଲ ଭାବରେ କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ଭେଣ୍ଡିକୁ ଆମେ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲେ, ଏଥିରେ ଦେଖିକି ଲୁଣ ଦେବେ। ତ ଏବେ ଏଇ ଭେଣ୍ଡିକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା ଆଉ କଡ଼େଇକୁ କଭର୍ କରି 2 ମିନିଟ୍ ଯାଏଁ ଏଇଟାକୁ ଆମେ ଭଲ ଭାବରେ ଟିକେ କଷି ନେବା। ତ ଭେଣ୍ଡି ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ନେଉଛି। 2 ମିନିଟ୍ରୁ ଅଧିକ ଭେଣ୍ଡିକୁ କଷିବେନି, ନହେଲେ ଭେଣ୍ଡି ସବୁ ଅଧିକ ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଏବେ ସେଥିରେ ଦେଇଦେବା ପାଣି। ତ ଏଇଠି ଆମେ ଗୋଟେ କପ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟାକୁ ଗୋଳେଇ ସାରିବା ପରେ ଏବେ ଆମେ ଭାଜିକି ରଖିଥିବା ପିଆଜ ଆଉ ଟମାଟୋକୁ ଏଥିରେ ଦେଇଦେବା। ତ ପିଆଜ ଟମାଟୋ ଦେଇସାରିବା ପରେ କଡ଼େଇକୁ ଟିକେ କଭର୍ କରିଦେବା ଆଉ ଗୋଟେ ମିନିଟ୍ ଯାଏଁ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇ ରେସିପିଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ଆମ ଭେଣ୍ଡି ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।